ଲଘୁଚାପ ଆଶଙ୍କା। ନଭେମ୍ବର ପ୍ରଥମ ସପ୍ତାହରେ ଲଘୁଚାପ ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ ହୋଇପାରେ। ପ୍ରଥମ ସପ୍ତାହର ଶେଷ ଆଡ଼କୁ ଲଘୁଚାପ ସୃଷ୍ଟି ହେବା ଆଶଙ୍କା ରହିଛି। ତେବେ ଘନୀଭୂତ ହେବ ନା ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ଆଇଏମ୍ଡିର ପରିବର୍ଦ୍ଧିତ ପାଣିପାଗ ରିପୋର୍ଟରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ବାତ୍ୟା ଦାନା ଯାଇ କିଛି ଦିନ ହିଁ ହୋଇଛି ଏବଂ ଅନେକ ମାତ୍ରାରେ କ୍ଷୟକ୍ଷତି କରିଛି। ଏହାରି ଭିତରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ନିଶ୍ଚୟ ସମସ୍ତଙ୍କ ଚିନ୍ତା ବଢ଼ାଇବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା କ'ଣ ସ୍ଥିତି ସୃଷ୍ଟି କରିପାରେ ବା ଏହାର ରୂପ ଆଗକୁ କ'ଣ ହୋଇପାରେ, ସେ ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ଆସିନାହିଁ। ପର୍ଯ୍ୟାୟକ୍ରମେ ବା ସମୟକ୍ରମେ ଏ ସମ୍ପର୍କରେ ସ୍ପଷ୍ଟତା ଆସିପାରେ। ପ୍ରଥମ ସପ୍ତାହ ଅର୍ଥାତ୍ ନଭେମ୍ବର ପ୍ରଥମ ସପ୍ତାହର ଶେଷ ଆଡ଼କୁ ଲଘୁଚାପ ସୃଷ୍ଟି ହେବା ଆଶଙ୍କା ରହିଛି। ତେବେ ତାହା ଘନୀଭୂତ ହେବ କି ନାହିଁ, ତାହା ସ୍ପଷ୍ଟ ହୋଇନି। ଆଇଏମ୍ଡିର ପରିବର୍ଦ୍ଧିତ ପାଣିପାଗ ରିପୋର୍ଟରେ ଏ ସମ୍ପର୍କରେ ଦିଆଯାଇଛି ସୂଚନା। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପର ଆଶଙ୍କା। ନଭେମ୍ବର ପ୍ରଥମ ସପ୍ତାହରେ ଲଘୁଚାପ ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହୋଇପାରେ। ପ୍ରଥମ ସପ୍ତାହର ଶେଷ ଆଡ଼କୁ ଲଘୁଚାପ ସୃଷ୍ଟି ହେବା ଆଶଙ୍କା ରହିଛି। ତେବେ ତାହା ଘନୀଭୂତ ହେବ ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଆଇଏମ୍ଡିର ପରିବର୍ଦ୍ଧିତ ପାଣିପାଗ ରିପୋର୍ଟରେ ଏ ସମ୍ପର୍କରେ ଦିଆଯାଇଛି ସୂଚନା। ସାଧାରଣତଃ ଆମେ ଦେଖେ କି ପଶ୍ଚିମବଙ୍ଗରେ ଅକ୍ଟୋବର ନଭେମ୍ବର ମାସରେ ଅନେକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ଏବଂ ଅନେକ ଲଘୁଚାପ ଘନୀଭୂତ ହୋଇ ବାତ୍ୟା ସୃଷ୍ଟି କରିବାର ମଧ୍ୟ ଆଶଙ୍କା ରହିଥାଏ। ଏବଂ ରାଜ୍ୟବାସୀ କିଛି ଦିନ ତଳେ ହିଁ ବାତ୍ୟା ଦାନାର ସାମ୍ନା କରିଛନ୍ତି ଏବଂ ବାତ୍ୟା ଦାନା ପ୍ରଭାବରେ ଆମେ ଦେଖିଲେ ଖାସ କରିକି ଉତ୍ତର ଓଡ଼ିଶା, ବାଲେଶ୍ୱର, ଭଦ୍ରକ ଏସବୁ ଅଞ୍ଚଳରେ ବ୍ୟାପକ ପ୍ରଭାବ ପଡ଼ିଥିଲା। କେନ୍ଦ୍ରାପଡ଼ା, ଭିତରକନିକା ଏସବୁ ଅଞ୍ଚଳରେ ମଧ୍ୟ ଆମେ ଦେଖିଲେ ଚାଷବାସ ହେଉ ବା ଜନସାଧାରଣଙ୍କର ଘର ଭାଙ୍ଗିବା ହେଉ, ଏ ତମାମ କ୍ଷୟକ୍ଷତି ହୋଇଥିଲା। ଏହା ବାଦ ଅନେକ ଜାଗାରେ ରାସ୍ତା ଧୋଇଯିବା ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଳମଗ୍ନ ହୋଇ ଉଠିଥିଲା ସମଗ୍ର ଅଞ୍ଚଳ, ଯାହାଫଳରେ ଚାଷ ଏବଂ ଚାଷୀ ଚିନ୍ତାରେ ପଡ଼ିଯାଇଥିଲେ ଏବଂ ଅନେକ ଅର୍ଥାତ୍ ହଜାର ହଜାର ହେକ୍ଟର ଜମିରେ ଚାଷ ମଧ୍ୟ ନଷ୍ଟ ହୋଇଥିଲା। ଏବଂ ଏହାରି ଭିତରେ ପୁଣି ଏକ ବଙ୍ଗୋପସାଗରରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ବା ଆଶଙ୍କା ଦେଖାଦେଉଛି, ସ୍ୱାଭାବିକ ଭାବରେ ରାଜ୍ୟବାସୀଙ୍କର ମଧ୍ୟ ଚିନ୍ତା ବଢ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ପକ୍ଷରୁ ଏ ସଂକ୍ରାନ୍ତରେ ପୁରା ସ୍ପଷ୍ଟତା ବା ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏହା କେବେ ଘନୀଭୂତ ହେବ, କିଭଳି ଘନୀଭୂତ ହେବ, ଆଶା କରାଯାଇପାରେ ସମୟକ୍ରମେ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିଯାଇପାରେ। କିନ୍ତୁ ଆଇଏମ୍ଡି ପକ୍ଷରୁ କୁହାଯାଇଛି କି ପ୍ରଥମ ସପ୍ତାହର ଶେଷ ଆଡ଼କୁ ଲଘୁଚାପ ସୃଷ୍ଟି ହେବା ଆଶଙ୍କା ରହିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏହି ଲଘୁଚାପ ଘନୀଭୂତ ହେବ ନା ନାହିଁ। ଆଇଏମ୍ଡି ଯେଉଁ ପରିବର୍ଦ୍ଧିତ ପାଣିପାଗ ରିପୋର୍ଟ ଦେଇଛି, ସେ ରିପୋର୍ଟରେ ଏ ସଂକ୍ରାନ୍ତରେ ଆସିଛି ସୂଚନା ଏବଂ ତାପରେ ନିଶ୍ଚୟ ଏହାକୁ ନେଇ ଚର୍ଚ୍ଚା ହେବ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଆମେ ଆପଣଙ୍କୁ ସ୍ୟାଟେଲାଇଟ୍ ମାଧ୍ୟମରେ ଉଠାଯାଇଥିବା ଚିତ୍ର ଦେଖାଉଛେ। ଚିତ୍ର ଦେଖିଲେ ଆପଣ ବୁଝିପାରୁଥିବେ କି ବଙ୍ଗୋପସାଗରରେ ବର୍ତ୍ତମାନ ସ୍ଥିତି କ'ଣ। ଏବଂ ସାଧାରଣତଃ ଆମେ ସର୍ବଦା ଦେଖିଥାଏ ଅକ୍ଟୋବର ନଭେମ୍ବର ମାସରେ ବଙ୍ଗୋପସାଗରରେ ଅନେକ ମାତ୍ରାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ। ତାର ମଧ୍ୟ କାରଣ ରହିଛି, କାରଣ ମୌସୁମୀର ପ୍ରତ୍ୟାବର୍ତ୍ତନ ହୋଇସାରିଥାଏ ଏବଂ ସେ ସମୟରେ ବଙ୍ଗୋପସାଗରର ଜଳଭାଗ ମଧ୍ୟ କିଛିଟା ଉତ୍ତପ୍ତ ରହିଥାଏ, ଅର୍ଥାତ୍ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବା ପାଇଁ ସମୁଦ୍ର ଭିତରେ ଅନୁକୂଳ ସ୍ଥିତି ରହିଥାଏ। ଏବଂ ଅତୀତରେ ମଧ୍ୟ ଆମେ ଦେଖିଛେ ଅକ୍ଟୋବର ନଭେମ୍ବର ମାସରେ ଅନେକ ଲଘୁଚାପ ସୃଷ୍ଟି ହୁଏ, ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇଥାଏ। ଏବଂ ଚଳିତ ଥର ଅର୍ଥାତ୍ ନିକଟରେ କିଛି ଦିନ ତଳେ ହିଁ ବାତ୍ୟା ଦାନାର ସାମ୍ନା କରିସାରିଛନ୍ତି ରାଜ୍ୟବାସୀ। ଖାସ କରିକି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଉପରେ ବାତ୍ୟା ଦାନାର ଯଥେଷ୍ଟ ପ୍ରଭାବ ପଡ଼ିଥିଲା ଏବଂ ବାତ୍ୟା ଦାନାର ସବୁକିଛି ବର୍ତ୍ତମାନ ପୁନରୁଦ୍ଧାର କାର୍ଯ୍ୟ ଶେଷ ହୋଇନି କହିଲେ ଭୁଲ ହେବ ନାହିଁ, କାରଣ ଏବେ ମଧ୍ୟ ବିଭିନ୍ନ ଜାଗାରେ ସରକାର କ୍ଷୟକ୍ଷତିର ଆକଳନ କରୁଛନ୍ତି। ଯେଉଁଠି ଚାଷ କ୍ଷୟକ୍ଷତି ହୋଇଛି ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଏବଂ ତାରି ଭିତରେ ପୁଣି ଏକ ଖବର ଆସୁଛି, ନିଶ୍ଚୟ ଏହା ରାଜ୍ୟବାସୀଙ୍କ ପାଇଁ ଚିନ୍ତା ବଢ଼ାଇବ, କାରଣ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଆଶଙ୍କା ଦେଖାଦେଇଛି। ନଭେମ୍ବର ପ୍ରଥମ ସପ୍ତାହରେ ଅର୍ଥାତ୍ ଆଗାମୀ ସପ୍ତାହରେ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପ୍ରଥମ ସପ୍ତାହର ଶେଷ ଆଡ଼କୁ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଆଶଙ୍କା ରହିଛି। ତେବେ ତାହା ଘନୀଭୂତ ହେବ ନା ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ଆଇଏମ୍ଡି ମଧ୍ୟ ଏହା ଉପରେ ନଜର ରଖିଛି କି ବାସ୍ତବରେ ଲଘୁଚାପର ସ୍ଥିତି କ'ଣ ହେଉଛି, ଲଘୁଚାପର ରୂପ କ'ଣ ହେଉଛି ଏବଂ ଏହା ଘନୀଭୂତ ହେଉଛି ନା ନାହିଁ। ତେଣୁ ଆଇଏମ୍ଡି ଉପରେ ସମସ୍ତଙ୍କର ନଜର ରହିବ ଏବଂ ଆଇଏମ୍ଡିର ସୂଚନା ନିଶ୍ଚୟ ଅନେକ ମାତ୍ରାରେ ଗୁରୁତ୍ୱ ରଖୁଛି, କାରଣ ରାଜ୍ୟବାସୀ କିଛି ଦିନ ତଳେ ହିଁ ବାତ୍ୟାର ସାମ୍ନା କରିଛନ୍ତି ଏବଂ ସେ ବାତ୍ୟାରୁ ନ ମୁକୁଳିଥିବା ବେଳେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନିଶ୍ଚୟ ଅନେକ ଆଶଙ୍କାକୁ ବର୍ତ୍ତମାନ ବା ଅନେକ ଆଶଙ୍କାକୁ ସାମ୍ନାକୁ ଆଣୁଛି। ତେଣୁ ଆଇଏମ୍ଡିର ପରିବର୍ତ୍ତିତ ବା ପରବର୍ତ୍ତୀ ଆକଳନ କ'ଣ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଜା ଅପଡେଟ୍ ମୁତାବକ ଆଇଏମ୍ଡି ପକ୍ଷରୁ ଯେଉଁ ଆକଳନ କରାଯାଇଛି, ନଭେମ୍ବର ପ୍ରଥମ ସପ୍ତାହରେ ଲଘୁଚାପ ସୃଷ୍ଟି ହୋଇପାରେ।
ହଁ, ବର୍ତ୍ତମାନ ଆମର ଯୋଉ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ସକ୍ରିୟ ଅଛି, ଆଉ ଲାଗୁଛି ଯୋଉ ଦକ୍ଷିଣ ଚାଇନା ସାଗରରୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର କ୍ରସଓଭର ହେଇଯିବ ଆଣ୍ଡାମାନ ସାଗରକୁ ଆରାଉଣ୍ଡ 3-4 ପରେ। ଆଉ ତାପରେ ଲାଗୁଛି ଯୋଉ 5ରୁ 15 ଯୋଉ ସମୟଟା ଲାଗୁଛି, ସେତେବେଳେ ସେ ଲାଗୁଛି ସିଷ୍ଟମଟା ଆମର ବଙ୍ଗୋପସାଗର ରହିବ, ଆଉ ଯୋଉ ଲଘୁଚାପ କ୍ଷେତ୍ର ଆପଣ କହୁଛନ୍ତି ସୃଷ୍ଟି ମଧ୍ୟ ହେଇପାରେ। ସେତିକି ବର୍ତ୍ତମାନ ଷ୍ଟେଜରେ କୁହାଯାଇ ପାରିବ। ତାର ଯୋଉ ମୋଟାମୋଟି ଯୋଉ ସମୟ ସୀମା ଲାଗୁଛି ମତେ 5ରୁ 15 ତାରିଖ। ଆଉ ଯଦି ଆପଣ ଦେଖିବେ, ବର୍ତ୍ତମାନ ତ ଘନୀଭୂତର ଏତେ କିଛି କୁହାଯାଇ ପାରିବନି, କିନ୍ତୁ ମୋଟାମୋଟି ଲାଗୁଛି 5ରୁ 15 ତାରିଖ ତାର ସମୟ ସୀମା ରହିବ। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବାର ବହୁତ ସମ୍ଭାବନା ସୃଷ୍ଟି ହଉଛି। ଆଗକୁ ଦେଖିବା, ଆମେ ବହୁତ ଆଗରୁ ଅଛୁ, କାରଣ ଆମେ 31 ତାରିଖରେ ଅଛୁ, ଆମେ କଥା ହଉଛୁ ଅଲମୋଷ୍ଟ 11ରୁ 15। ସୋ ଏତେ ଆଗରୁ ଆକଳନଟା ଠିକ ହବନି, କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହବାର ବହୁତ ସମ୍ଭାବନା ରହୁଛି। ବର୍ତ୍ତମାନ ଯୋଉ ବାତ୍ୟା ଆମର ଦାନା ଗଲା, ତାର ପ୍ରଭାବ ଆଉ ବର୍ତ୍ତମାନ ନାହିଁ। ବର୍ତ୍ତମାନ ବାୟୁମଣ୍ଡଳରେ ଆଉ ସମୁଦ୍ରରେ ଆଉ ନୂଆ ପରିସ୍ଥିତି ସୃଷ୍ଟି ହବ, ବା ଯୋଉ ସମୁଦ୍ର ତାପମାତ୍ରା ଆଉ ବାୟୁମଣ୍ଡଳ ଅବସ୍ଥିତି, ଦକ୍ଷିଣ ଚାଇନା ସାଗର ଯୋଉ ଘୂର୍ଣ୍ଣିବଳୟର ଶକ୍ତି, ଏ ସବୁ ଜିନିଷ ଡିସାଇଡ କରିବ ତାର ଯୋଉ ଘନୀଭୂତର ପ୍ରକ୍ରିୟା, କେତେ ସମୟ ଘନୀଭୂତ ହବ, କୁଆଡେ ଯିବ। ବର୍ତ୍ତମାନ ମୋଟାମୋଟି ଲାଗୁଛି ଗୋଟେ ଲଘୁଚାପ କ୍ଷେତ୍ର ଆମର ବଙ୍ଗୋପସାଗରରେ ସୃଷ୍ଟି ହବ, ଆଉ ତାର ଯୋଉ ଅବଧିଟା ରହିବ 5ରୁ ନେଇକି 15 ତାରିଖ ପର୍ଯ୍ୟନ୍ତ। ଆଉ ସିଷ୍ଟମଟା ଲଘୁଚାପ କ୍ଷେତ୍ର ଉପରକୁ ମଧ୍ୟ ଯାଇପାରେ, କିନ୍ତୁ ବର୍ତ୍ତମାନ ସେ ବିଷୟରେ କହିହବନି। ସିଷ୍ଟମଟା ଯେତେବେଳେ ସ୍ଥଳଭାଗ ଆଡକୁ ଅଗ୍ରସର ହବ, ବର୍ଷା ତ ହବ, କିନ୍ତୁ ବହୁତ ଆଗରୁ ଆମେ କଥା ହଉଛୁ, ବର୍ତ୍ତମାନ ସେ ବିଷୟରେ କହିହବନି। ହଁ, ବର୍ଷା ଯୋଉଠି ସ୍ଥଳଭାଗ ଛୁଇଁବ ସେଇଠି ବର୍ଷା ଦବ। ମୋଟାମୋଟି ଲାଗୁଛି ଯେହେତୁ ଆମର ଉତ୍ତର ପୂର୍ବ ଯୋଉ ଆମର ମନସୁନ ବର୍ତ୍ତମାନ ସକ୍ରିୟ ଅଛି, ତେଣୁ ଦକ୍ଷିଣ ବା ଯୋଉ ଭାରତକୁ ପ୍ରଭାବିତ କରିବାର ସମ୍ଭାବନା ରହୁଛି। କିନ୍ତୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ, ଯେତେବେଳେ ସେ ଲଘୁଚାପ କ୍ଷେତ୍ର ବନିଯିବ ସେତେବେଳେ ଆହୁରି ଆକଳନଟା ସ୍ପଷ୍ଟ ହବ।
ପାଣିପାଗ ବିଶେଷଜ୍ଞଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ବି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, ଅର୍ଥାତ୍ ସମୟ ରହିଛି, ତେଣୁ ଏବେଠାରୁ ଆକଳନ କରିବା କଷ୍ଟସାଧ୍ୟ ହୋଇପାରେ। ଅର୍ଥାତ୍ ଏହା ଘନୀଭୂତ ହେବ ନା ନାହିଁ, କେତେ ପରିମାଣରେ ଘନୀଭୂତ ହେବ, ଏହାର ରୂପ କ'ଣ ହେବ, ବର୍ତ୍ତମାନ ଠାରୁ ଏହା ଆକଳନ କରିବା ମୁସ୍କିଲ। କିନ୍ତୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ବା ମଡେଲ ଏଭଳି କିଛି ଦର୍ଶାଉଛି, ଯାହାକୁ ଆକଳନ କରି ପାଣିପାଗ ବିଜ୍ଞାନୀ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ହୁଏତ କୁହାଯାଇପାରେ କି ଲଘୁଚାପ କ୍ଷେତ୍ର କେତେ ମାତ୍ରାରେ ଘନୀଭୂତ ହେବ, ଏହାର ଶକ୍ତି କ'ଣ ହୋଇପାରେ ଏବଂ ସମୁଦ୍ରର ସ୍ଥିତି ବା ସମୁଦ୍ରରେ ବାୟୁଚାଳନା ଏସବୁ ଉପରେ ନିର୍ଭର କରେ କି ବାସ୍ତବରେ ଲଘୁଚାପ କ୍ଷେତ୍ର କେତେ ପରିମାଣରେ ଘନୀଭୂତ ହେବ ଏବଂ ବାତ୍ୟାର ରୂପ ନେବ ନା ନାହିଁ। କିନ୍ତୁ ଯେତେବେଳେ ପଶ୍ଚିମବଙ୍ଗରେ ବା କ୍ଷମା କରିବେ, ଯେତେବେଳେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ସର୍ବଦା ଆଶଙ୍କା ଅନେକ ରହିଥାଏ, କାରଣ ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ବା ରାଜ୍ୟ ଉପରେ ପଡ଼ିଥାଏ। କାମରାଜ ଦ୍ୱିବେଦୀ ମୋ ସହଯୋଗୀ ରହୁଛନ୍ତି ଏ ସମ୍ପର୍କରେ ତାଜା ଅପଡେଟ୍ ଦେବା ପାଇଁ। କାମରାଜ, ବଙ୍ଗୋପସାଗରରେ ବର୍ତ୍ତମାନ ବି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, ସମୟ ବାକି ଅଛି, କିନ୍ତୁ ସିଷ୍ଟମ ସେଭଳି କିଛି କହୁଛି ବା ଏଭଳି କିଛି ଆକଳନ କରାଯାଇପାରେ। ପୁରା ସ୍ପଷ୍ଟ ଅପଡେଟ୍ ଆସିବା ପାଇଁ ବା ସ୍ପଷ୍ଟ ଚିତ୍ର ଆସିବା ପାଇଁ ଆଉ କିଛି ଦିନ ବା କେତେ ଦିନ ସମୟ ଲାଗିପାରେ?
ଦେଖନ୍ତୁ, ଏଇ ଯୋଉ ଲଘୁଚାପ କଥା କୁହାଯାଉଛି, ଆଇଏମଡି ଯାହା ନିଜର ଏକ୍ସଟେଣ୍ଡେଡ ଫୋରକାଷ୍ଟରେ କହିଛି ଯେ ପ୍ରଥମ ସପ୍ତାହର ଶେଷ ଆଡ଼କୁ, ଅର୍ଥାତ୍ 6, 7, 5, 6, 7 ଆଡ଼କୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତା ପରବର୍ତ୍ତୀ ସମୟରେ ଦ୍ୱିତୀୟ ସପ୍ତାହରେ ଏକ ଡିପ୍ରେସ ଅବପାତ ରୂପ ନେଇପାରେ, କିନ୍ତୁ ତାର ସମ୍ଭାବନା ବହୁତ କମ ରହୁଛି। ଅର୍ଥାତ୍ ଘନୀଭୂତ ହେବାର ବା ଅବପାତ ହେବାର ସମ୍ଭାବନା ବହୁତ କମ ରହୁଛି ବା ବର୍ତ୍ତମାନ ଅନୁସାରେ ତାକୁ ଲୋ ପ୍ରୋବାବିଲିଟି ଦେଖାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ଅର୍ଥାତ୍ ଆପଣ ପ୍ରଥମ ସପ୍ତାହର ଶେଷ ଆଡ଼କୁ ଆପଣ କହିପାରିବେ ଯେ ଲଘୁଚାପ ସୃଷ୍ଟି କେଉଁଟା ଜାଗାରେ ସୃଷ୍ଟି ହେଉଛି ଏବଂ ଯୋଉଠି ସୃଷ୍ଟି ହେଉଛି ତାହା କେତେ ପରିମାଣରେ ଘନୀଭୂତ ହେଉଛି ଏବଂ ଯଦି ଘନୀଭୂତ ହେଉଛି ତାହା କେଉଁ ଦିଗକୁ ଗତି କରିବ, ଏବେଠାରୁ କହିବା ସମ୍ଭବ ନୁହେଁ। କିନ୍ତୁ ଯେତେବେଳେ ଆପଣ ପ୍ରଥମ ସପ୍ତାହର ଶେଷ ଆଡ଼କୁ ଯିବେ, ହୁଏତ ସେତେବେଳେ କିଛି ସ୍ପଷ୍ଟ ସୂଚନା ଆସିଯାଇଥିବ ଯେ ଲଘୁଚାପ ସୃଷ୍ଟି ହେଲେ କେତେ ଘନୀଭୂତ ହବ ଏବଂ କେଉଁ ଆଡ଼କୁ ଗତି କରିବ ଏବଂ କେଉଁ ସ୍ଥଳଭାଗ ଅତିକ୍ରମ କରିବ। କାରଣ ପୂର୍ବରୁ ଆମେ ଦେଖିଛନ୍ତି ଯେ ଅକ୍ଟୋବର ନଭେମ୍ବର ମାସରେ ଯେତେବେଳେ ଲଘୁଚାପ ଗୁଡ଼ିକ ସୃଷ୍ଟି ହୁଏ, ବଙ୍ଗୋପସାଗର ହଉ ବା ଆରବ ସାଗର ହଉ, ତାହା ଘନୀଭୂତ ହେବା ପାଇଁ ବହୁତ ସହାୟକ ବା ସେଥିପାଇଁ ଗୋଟେ ଅନୁକୂଳ ପରିବେଶ ଥାଏ। ଏବେ ମଧ୍ୟ କୁହାଯାଉଛି ଆରବ ସାଗର, ବଙ୍ଗୋପସାଗରରେ ଦ୍ୱିତୀୟ ତୃତୀୟ ସପ୍ତାହ ବେଳେ ଆପଣ ଦେଖିବେ ଏମଜିଓ ମଧ୍ୟ ବହୁତ ଆକ୍ଟିଭ ରହିପାରେ। ତେଣୁ ହୁଏତ ତାର ପ୍ରଭାବରେ ମଧ୍ୟ ବାଦଲ ଗୁଡ଼ିକ ଅଧିକ ପରିମାଣରେ ସଂଗଠିତ ହୋଇପାରନ୍ତି। କିନ୍ତୁ ବର୍ତ୍ତମାନ କହିବା ସମ୍ଭବ ନୁହେଁ, ଆମକୁ ଅପେକ୍ଷା କରିବାକୁ ପଡିବ ହୁଏତ ଆଉ କିଛି ଦିନ, ଯେତେବେଳେ ସ୍ପଷ୍ଟ ସୂଚନା ମିଳିବ। କାରଣ ବର୍ତ୍ତମାନ ଯେ ଆପଣ ଯଦି ଦେଖିବେ, କୌଣସି ମଡେଲ ମଧ୍ୟ, ଆପଣ ଜିଏଫଏସ୍ କୁହନ୍ତୁ, ଇସିଏମଡବ୍ଲ୍ୟୁଏଫ କୁହନ୍ତୁ, ସେମାନେ ମଧ୍ୟ କୌଣସି ଆକଳନ କରିନାହାନ୍ତି। କେବଳ ଯଦି କହିପାରିବେ ଯେ ଇସିଏମଡବ୍ଲ୍ୟୁଏଫ ର ଗୋଟେ ଏଆଇ ମଡେଲ ଅଛି, ସେ ଏଆଇ ମଡେଲର କହିବା ଅନୁସାରେ ଯେ ଗୋଟେ ଡିପ୍ରେସନ ବା ଡିପ୍ରେସନର ଚାନ୍ସେସ୍ ରହୁଛି।
କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଗୋଟେ ସ୍ପଷ୍ଟ ସୂଚନା ଆସିପାରିନାହିଁ, କୌଣସି ମଡେଲ କଥା କୁହନ୍ତୁ ବା ଆଇଏମଡି କଥା କୁହନ୍ତୁ। ତେଣୁ ଆମକୁ ଅପେକ୍ଷା
ବିଲକୁଲ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ସମ୍ଭବତଃ 5 ତାରିଖ ପରେ ହୁଏତ କିଛିଟା ସ୍ପଷ୍ଟ ଚିତ୍ର ଆସିପାରେ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହା କେତେ ପରିମାଣରେ ଘନୀଭୂତ ହେବ, ଏହାର ଶକ୍ତି କ'ଣ ରହିବ, ପରବର୍ତ୍ତୀ ଆକଳନରେ ଏକଥା ଜଣାପଡ଼ିପାରେ। ଧନ୍ୟବାଦ ଦା କାମରାଜ।